ଫାଇନାଲି ଆମେ ରାଜବାଟି ପାଖରେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆପଣ ସବୁ ମାନେ ସବୁର ପୁରାତନ ଜିନିଷ ଏଠି ଦେଖିବାକୁ ମିଳିବ।
ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆଜି ରାଜବାଟୀରେ, ଯାହାକି ବହୁତ ହି ପ୍ରାଚୀନ କାଳର ଜିନିଷ ସବୁ ଏଠି ଭରିକି ପଡ଼ିଅଛି, ଖାଲି ଆପଣ ଦେଖିଲେ ହେଲା।
ତ ଚାଲନ୍ତୁ ଏବେ ଯିବା, ସବୁ ଜାଗା ଗୁଡ଼ିକ ଟିକେ ବୁଲିକି ଦେଖିବା। ଏଇ ଦେଖୁଛନ୍ତି, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଗଲା ବ୍ୟାଗରେ, ଇଏ ହେଉଛି ଅମାର। ଓଡ଼ିଆ ଲୋକ ଜାଣିଥିବେ ଅମାର କେଉଁଟା। ଇଏ ଏଇଠି ରାଜାଙ୍କର, ମାନେ ଏଇଟା ରାଜାଙ୍କ ନଅର ଥିଲା। ଦେଖନ୍ତୁ, ଲୋକମାନେ ବି ବହୁତ ଏଠି ରହୁଛନ୍ତି। ଦେଖନ୍ତୁ, ଏଠି ସବୁ ଘର ଗୁଡ଼ିକ ଭାଙ୍ଗି ଯାଇଥିଲା, ଏବେ ଆଉଥରେ ସବୁ ତିଆରି ହେଉଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ପଟ ସାଇଡ଼କି ଯିବା, ଏଠାରେ ସବୁ କ'ଣ ଅଛି ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏଠାର ବଗିଚା। ଦେଖନ୍ତୁ କେତେ କେତେ ବଡ଼ ସବୁ ନଡ଼ିଆ ଗଛ, ଆମ୍ବ ଗଛ ଏଠାରେ ସବୁ ଲାଗିଛି। ଆମ୍ବ ତ ବହୁତ ସବୁ ଫଳେ ଏଠି, ଆଉ ନଡ଼ିଆ ଗୁଡ଼ା ବି ବହୁତ ହେଇଛି। ଏଇ ଯେଉଁ ଘରଟା ଦେଖିପାରୁଥିବେ, ଇଏ ହେଉଛି ରାଜାଙ୍କର ଉଆସ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତା ପାଖରେ ଗୋଟେ ପୋଖରୀ ଅଛି। ପାଣି ଏବେ କମ୍ ଅଛି, ନହେଲେ ବହୁତ ବଡ଼ ଗହିରା ପୋଖରୀଟି। ଦେଖନ୍ତୁ, ଏଇ ଘର ଏବେ ସବୁ ରିପେୟାରିଂ ହେଇଛି, କଲର୍ ଫଲର୍ ଦିଆହେଇଛି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଇଏ ସର୍ବପ୍ରଥମ ହେଇଥିଲା 1597 ଖ୍ରୀଷ୍ଟାବ୍ଦରେ। ଦେଖନ୍ତୁ ଏବେ କ'ଣ ହେଇଛି। ଇଏ ଘର ଗୁଡ଼ିକ ସବୁ ରିପେୟାରିଂ, କଲର୍ ଫଲର୍ ଦିଆହେଇ ବହୁତ ସୁନ୍ଦର ବି ଲାଗିଲାଣି। ଦେଖନ୍ତୁ, ଲୋକ ଏଇ କାମ କରୁଛନ୍ତି। ଏଠି ଦେଖିପାରୁଥିବେ କେତେ ପୁରୁଣା ଘର ଗୁଡ଼ିକ ଏଠି ଅଛି। ଚାଲନ୍ତୁ ସାମ୍ନାରେ ଦେଖିବା ସବୁ ଦେଖାଯାଉଛି। ସେଠି ଠାକୁରଙ୍କର ବୋଧେ ଥୁଆ ହେଇଛି। ଏଠି ଉପରେ ଲୋକମାନେ କାମ କରୁଛନ୍ତି। କିନ୍ତୁ ଏଇଟା ତ ଆମେ ଜାଣିପାରୁନୁ, ଠାକୁରଙ୍କର ପୁଣି ଏଠି ଏଠି ବେଲ ହେଇଛି, ଦେଖନ୍ତୁ ବେଲ। ଗଲାବେଳେ ଆମେ ନେଇଯିବୁ। ତ ଫାଇନାଲି ଆମ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ।